ସମୟ ପରିବର୍ତ୍ତନ ସହିତ ଯୁଗ ମଧ୍ୟ ବଦଳୁଛି, ତା ସହିତ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ଆପଣ ଦେଖିଥିବେ, ଯଦି କାହାର ଜନ୍ମଦିନ ଆସେ, ହଜାର ହଜାର ଟଙ୍କା କ୍ଲବକୁ ଯାଇ କିମ୍ବା କେକ୍ କାଟି ହଜାର ହଜାର ଟଙ୍କା ଲସ୍ କରନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଏକ ଜାଗାରେ ପହଞ୍ଚିଲୁ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଟଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁ ଆମ ଗହଣରେ ଅଛନ୍ତି। ଏକ ନୂଆ ପ୍ରୟାସ କରିଛନ୍ତି। ତାଙ୍କ ଜନ୍ମଦିନରେ ଏମିତି ଏକ ବାର୍ତ୍ତା ଆଜିର ଯୁବପିଢ଼ି ଏବଂ ଆଜିର ସମାଜକୁ ଦେଇଛନ୍ତି, ତାହା ଆମେ ତାଙ୍କ ସମ୍ମୁଖରୁ ଚାହିଁବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ହ୍ୟାପି ବାର୍ଥଡେ। ତା ସହିତ ଏ ନୂଆ ପ୍ରୟାସ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା, କେମିତି କ'ଣ ଘଟଣା ଏବଂ କ'ଣ କ'ଣ ଆଜି ପୁରା ଦିନର କାର୍ଯ୍ୟକାରିଣୀ କ'ଣ ରହିଛି, ପ୍ରଥମେ କେଉଁ କାମ କଲେ ଏବଂ ଆଉ କ'ଣ କ'ଣ ବାକି ରହିଛି ଆପଣଙ୍କ ମୁହଁରୁ?
ଆଜି ପ୍ରଥମେ ଯେହେତୁ ମୋର ପୂଜ୍ୟ ପିତା ସ୍ବର୍ଗତ ହନୁ ଗୌଡଙ୍କର ଆଜି 15 ଦିନ ହେଲା, ତାଙ୍କର ପାଦ ତଳେ ପୁଷ୍ପମାଲ୍ୟ କରି ମୁଁ ଆଜି ଆମର ଯେଉଁ ଏଠି ବଦ୍ରି ବାବା ଅଛନ୍ତି, ତାଙ୍କର ଆଶ୍ରମରେ ଆମେ ଚିନ୍ତା କରୁଥିଲୁ କିଛି ଗଛ ବୃକ୍ଷରୋପଣ କରିବା ପାଇଁ। ଆଉ ବାବାଙ୍କର ନିର୍ଦ୍ଦେଶ ପରେ ଆଜି ଆସି ଆମେ ଏଠି ପଞ୍ଚାୟତର ସବୁ ଗାଁରୁ ଆମର ସବୁ ଲୋକ ଆସନ୍ତି। ଆମେ ପାଖାପାଖି ପ୍ରାୟ 2000 ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଛୁ। ତା ସାଙ୍ଗରେ ଆମର ବାର୍ତ୍ତା ବି ସବୁବେଳେ ରହେ, ପଞ୍ଚାୟତ ଯେତେ ସବୁ ଆବାସ ଯୋଜନା ପାଇଛନ୍ତି ସମସ୍ତଙ୍କୁ ଆମେ ତାଗିଦ କରୁଛୁ, ସମସ୍ତେ ପରିବାରରେ ଯେତେଟା ମେମ୍ବର ଅଛନ୍ତି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବେ। ଏବଂ ଯେଉଁମାନଙ୍କୁ ପେନସନ୍ ଦିଆଯିବ, ଆମର ଯେଉଁ ଓଲ୍ଡ ଏଜ୍ ପେନସନ୍, ସେମାନଙ୍କୁ ମଧ୍ୟ ଆମେ କହିଛୁ, ସେମାନେ ଯେତେ ଯେତେ ଜଣ ପେନସନ୍ ହୋଲ୍ଡର ଅଛନ୍ତି ସେମାନେ ବି ଗୋଟେ ଗୋଟେ ଗଛ ଲଗାଇବେ। ଯେହେତୁ ଆଜି ଦେଖୁଛନ୍ତି ଆପଣ, 2 ବର୍ଷ ପୂର୍ବେ କରୋନା ମହାମାରୀ ଯେମିତି ଆମ ବିଶ୍ୱକୁ ଗ୍ରାସ କରିଥିଲା, ଏମିତି ଆଗକୁ ଆଗାମୀ ଦିନରେ କେତେ ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେଥିପାଇଁ ଆମେ ବର୍ତ୍ତମାନଠୁ ଯଦି ସଜାଗ ନ ହେବା ତାହେଲେ ଆଗାମୀ ପିଢ଼ି ପାଇଁ ଏ ଗୋଟେ ବିପଜ୍ଜନକ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି। ସମସ୍ତ ଜନସାଧାରଣ ଆମର ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଛାତ୍ର ଛାତ୍ରୀ, ସମସ୍ତ ବୁଦ୍ଧିଜୀବୀ ଏବଂ ଶିକ୍ଷିତ ଏବଂ ପଞ୍ଚାୟତବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେହେତୁ ବର୍ଷା ଦିନ ଆସିଛି, ଆଗମନ ହେଇଛି, ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାକୁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ଯେଉଁ ସରପଞ୍ଚ ବାବୁ ଶିକ୍ଷାକୁ ସ୍ୱାସ୍ଥ୍ୟକୁ ଧ୍ୟାନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ପରିବେଶକୁ ଧ୍ୟାନ। ଯେଉଁ ଲୋକମାନେ କେକ୍ କାଟୁଛନ୍ତି, ହୋଟେଲ ଯାଉଛନ୍ତି, ଏମାନଙ୍କୁ କ'ଣ ବାର୍ତ୍ତା ରହିବ ସରପଞ୍ଚ ବାବୁ ହିସାବରେ?
ନିଶ୍ଚୟ ଭାବେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଯେହେତୁ ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସେମାନଙ୍କୁ ସଚେତନ ହେବାକୁ ପଡ଼ିବ। ଯେଉଁମାନେ ବାର୍ଥଡ଼େରେ ସମୟ ଅତିବାହିତ କରିକିରି, କେକ୍ କାଟିକିରି, ସାଙ୍ଗସାଥିଙ୍କ ସହିତ ମଜାମସ୍ତି କରିକିରି ସମୟ ବିତାଉଛନ୍ତି, ସେହି ସମୟରେ ଯଦି ଆପଣମାନେ ଗୋଟେ ଗୋଟେ ଗଛ ଲଗାଇବେ ତାହେଲେ ଆଗାମୀ ପିଢ଼ି ଆମର ଯେ ଯେଉଁମାନେ ସବୁ ଛୁଆମାନଙ୍କୁ ଭଲ ପାଆନ୍ତି, ସେମାନଙ୍କର ଭବିଷ୍ୟତ କଥା ଆମେ ଚିନ୍ତା କରିବା ଦରକାର। ଆଉ 20 ବର୍ଷ ପରେ କ'ଣ ହେବ, ଆମେ 30 ବର୍ଷ ତଳେ କ'ଣ ହେଇଥିଲା ବର୍ତ୍ତମାନ ଦେଖୁଛନ୍ତି। ଆଜି ଏତେ ବର୍ଷା ପରେ ମଧ୍ୟ ଦେଖୁଛନ୍ତି ମୋ ଦେହରୁ ଝାଳ ବାହାରୁଛି ଆମେ ଗଛ ଲଗାଇଲା ସମୟରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣ ଆମର ଦିଗପହଣ୍ଡି ବ୍ଲକର, ଗଞ୍ଜାମର, ଓଡ଼ିଶାର ସମସ୍ତକି, ଭାରତବର୍ଷର ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ପୁରୁଷ ପାଖରେ ଯଦି ଗୋଟେ ସ୍ତ୍ରୀର ହାତ ନଥାଏ, ନିଶ୍ଚୟ ସେ ପୁରୁଷ ଆଗକୁ ବଢ଼ି ନପାରେ। କିନ୍ତୁ ଏଇ କଇଠଖଣ୍ଡି ପଞ୍ଚାୟତର ସରପଞ୍ଚ ବାବୁ ଯେଉଁ ପାଦ ଆଗକୁ ବଢ଼ିଛନ୍ତି ଏ ସମାଜ ପାଇଁ, ଏ ସମାଜ ହିତ ପାଇଁ, ତାଙ୍କ ସ୍ତ୍ରୀ ମଧ୍ୟ କୋଉଠି ମାତ୍ରାରେ କମ୍ ନୁହନ୍ତି। ଆମ ପାଖରେ ଅଛନ୍ତି ତାଙ୍କ ଧର୍ମପତ୍ନୀ, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀର ଜନ୍ମଦିନ, କିନ୍ତୁ ଏମାନେ ମଧ୍ୟ ଚାହିଁଥିଲେ କେକ୍ କାଟି ପାରିଥାନ୍ତେ, ହୋଟେଲରେ ଟଙ୍କା ସାରି ପାରିତେ, କିନ୍ତୁ ଏ ଯେଉଁ ଭିନ୍ନ ପ୍ରୟାସ କରିଛନ୍ତି ନା କୋଉଠି ନା କୋଉଠି ଆପଣଙ୍କର ମନ ଦୁଃଖ ରହୁଛି ମ୍ୟାଡ଼ାମ?
ନାଇଁ, ମୁଁ ବହୁତ ଖୁସି ଅଛି କି ମୋ ହଜବେଣ୍ଡ ଏ କାମକୁ ବହୁତ ଆଗରେ ବଢ଼ାଉଛନ୍ତି, because ସେ ଯେବେ ସରପଞ୍ଚର ଓଥ୍ ନେଇଥିଲେ, ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା କି ଆମେ ଓମେନ୍ସ ପାୱାର ଆଉ ଏଜୁକେସନକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା। ଦେନ୍ ଆମେ ଏବେ ଦେଖିଲୁ ଗାଁରେ ସବୁ ଜାଗାରେ ବହୁତ ଫାର୍ମିଂ କରିପାରୁନାହାନ୍ତି ଲୋକ, ବାରିଶ ବର୍ଷା ହେଇସାରିଲା ପରେ ବି ବହୁତ ଗରମ ଅଛି। ତ ଆମେ ଭାବିଲୁ କି ଆମର ଶ୍ୱଶୁର ମାନେ ମୋ ଫାଦର ଇନ୍ ଲର ୟାଦରେ ଆମେ ଏ ଆଶ୍ରମରେ ବହୁତ ଗଛ ଲଗେଇବୁ ଆଉ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବୁ କି ଆମେ ଯେଉଁ ପଇସା ୱେଷ୍ଟ କରୁଛୁ ଏ ପାର୍ଟି ଆଣ୍ଡ ଏନ୍ଜୟମେଣ୍ଟ ସବୁରେ, ଆମେ ସେଇଟା ନ କରିକି ପ୍ଲାଣ୍ଟେସନ୍ କରିଲେ ବହୁତ ଭଲ ହେବ। ଆମ ପିଲାମାନେ ବି ଜାଣିବେ କି ଫାଦର ମଦର ଆମର ଏଇଟା କରିଥିଲେ, ତ ଆମେ ଆଗେ ଗ୍ରିନେରୀଟା କେମିତି ବଢ଼େଇବୁ।
ମ୍ୟାଡ଼ାମ, ଆମେ ସବୁବେଳେ ଖବର ପ୍ରସାରଣ କରିଥିଲୁ ଆପଣଙ୍କର ସ୍ୱାମୀ ଯିଏକି ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ସବୁବେଳେ ସମୟ ଦିଅନ୍ତି ବା ସବୁବେଳେ ଧ୍ୟାନ ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ଆଜି ବର୍ତ୍ତମାନ ପରିବେଶକୁ ଧ୍ୟାନ ଦେଉଛନ୍ତି। କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ହ୍ୟାପି ଅଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରେ କି ମୋ ହଜବେଣ୍ଡ ଏ କାମ ବହୁତ ସିନସିୟରଲି ଆଉ ତାଙ୍କର କାମ ବହୁତ ରେସ୍ପେକ୍ଟଫୁଲି କରୁଛନ୍ତି, ଲୋକମାନେ ତାରିଫ କରୁଛନ୍ତି। ମୁଁ ବି ବହୁତ ପ୍ରାଉଡ଼ ଅଛି ଆଉ ମୁଁ ଚାହେଁ କି ମୋ ହଜବେଣ୍ଡ ଏମିତି କାମ କରନ୍ତୁ ଆଉ ଆଗର ଦିନରେ ବି ଆହୁରି ତରକ୍କି ହଉ, ସକ୍ସେସ୍ ହଉ। ଆଉ ଗଡ଼୍ ନୋଜ୍ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ଆମ ପଞ୍ଚାୟତର ଆଶୀର୍ବାଦରେ, ଲୋକମାନଙ୍କର ଆଶୀର୍ବାଦରେ ମୋ ହଜବେଣ୍ଡ ଆହୁରି ଆଗରେ ବଢ଼ନ୍ତୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସରପଞ୍ଚ ବାବୁଙ୍କ ଧର୍ମପତ୍ନୀ ସହିତ। ଏ ଗୋଟିଏ କଥା ହେଲା, ଯଦି ପରିବେଶକୁ ଆମେ ଆସୁଛେ, ସରକାର ମଧ୍ୟ ବହୁ ଯୋଜନା କରିଛନ୍ତି ଗଛ ଲଗାଇବା ପାଇଁ, ବହୁତ ବାର୍ତ୍ତା ରଖିଛନ୍ତି, କିନ୍ତୁ ସେଇ ବାର୍ତ୍ତାକୁ କେହି ଗ୍ରହଣ କରନ୍ତି, କେହି ହତାଦର କରନ୍ତି। କିନ୍ତୁ ଏହି ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼, ଯିଏକି ଏକ ଜନ୍ମଦିନରେ, ଏକ ପବିତ୍ର ଦିନରେ ତାଙ୍କୁ ଢେର ସାରା ଶୁଭେଚ୍ଛା ସହିତ ଯେଉଁ କାର୍ଯ୍ୟକ୍ରମ କଲେ, ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ ଦେବି। ଦେଖିବା ପାଇଁ ବାକି ରହିଲା, ସରପଞ୍ଚ ବାବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ନିଆରା ପ୍ରୟାସ କରୁଛନ୍ତି, କେତେ ଲୋକମାନଙ୍କ ହୃଦୟ ଛୁଉଁଛି ଏବଂ କେତେ ଲୋକମାନେ ମନର ଚିନ୍ତାଧାରାକୁ ବଦଳାଇ ପାରୁଛନ୍ତି, ଦେଖିବା ପାଇଁ ବାକି ରହିଲା। ପଇଠଖଣ୍ଡିରୁ ନାରାସିଟିଙ୍କ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।